ପରମେଶ୍ୱର ନାମ ଗୌରବ। ଆମେ ଈଶ୍ୱର ମାସ 7 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦର ଧ୍ୟାନ କରିବା, ଲୂକ ତାର 19 ପର୍ବ 35 ପଦ 36 ପଦ ପଢ଼। ପଢ଼।
19ର 35, 36। ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ତାହାଙ୍କୁ ଲୁଗା ବିଛାଇ ଦେବାକୁ ଲାଗିଲେ।
ଏହାର ଅର୍ଥ ଆମମାନେ ଆଜି ବୁଝିବା ପାଇଁ ଯିବା ଯେ ପରମେଶ୍ୱର କହୁଛନ୍ତି କ'ଣ ନା, ଯେତେବେଳେ ସେମାନେ ତାହାଙ୍କୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ କ'ଣ କଲେ? ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ କ'ଣ କଲେ? ଆପଣା ଆପଣା ବା ରାସ୍ତାରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ। କାହାକୁ ଆଣି ବସିଲେ? କାହା ଉପରେ? ଗଧ ନା ନାହିଁ? ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଯେତେବେଳେ ଯୀଶୁ ଗଧ ଛୁଆ ଉପରେ ଚଢ଼ିଲେ, ତାହାଙ୍କୁ କେତେ ଆଦର ମିଳିଲା। ହାଲେଲୁୟା। ଆମେ ଏଠି ଦେଖୁଛେ, ଯେତେବେଳେ ଯୀଶୁ ଗଧ ଛୁଆ ଉପରେ ଚଢ଼ିଲେ, ତାହାଙ୍କୁ କେତେ ଆଦର ମିଳିଲା। ଲୋକମାନେ କ'ଣ କଲେ? ଗଧ ଉପରେ ଲୁଗା ବିଛାଇ ଦେଲେ। ଲୁଗା ପକାଇ ଯୀଶୁ ତାହାଙ୍କ ଉପରେ ବସିଲେ। ଯୀଶୁ ଯେଉଁ ପଥରେ ଯାଉଥିଲେ, ଯେଉଁ ରାସ୍ତାରେ, ତା ରାସ୍ତା ଉପରେ ମଧ୍ୟ ଲୁଗାକୁ ବିଛାଇ ଦେଲେ। କେତେ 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 ଆଦର ମିଳିଲା ନା ନାହିଁ? ଯେଉଁ ଯେଉଁ ସ୍ଥାନକୁ ଗଧ ଗଲା, ସ୍ୱାଗତ ମିଳିଲା। ସଦାସର୍ବଦା ତାହାଙ୍କୁ କ'ଣ କଲେ? ସ୍ୱାଗତ, ସମସ୍ତେ ସ୍ୱାଗତ କଲେ। କାହାକୁ? ଯୁଆଡ଼େ ଯୁଆଡ଼େ ଗଧ ଗଲା, ଯେଉଁ ସ୍ଥାନକୁ ଗଧ ଗଲା, ସଦାସର୍ବଦା ତାହାଙ୍କୁ କ'ଣ କଲେ? ସ୍ୱାଗତ କଲେ। ସ୍ୱାଗତ ମିଳିଲା ସଦାବେଳେ ଯେଉଁ ଯେଉଁ ସ୍ଥାନକୁ ଗଲେ। ଲୋକମାନେ ତାର ମାର୍ଗରେ କ'ଣ କଲେ ନା, ଆପଣା ଆପଣା ବସ୍ତ୍ର ଓ ଗଛର ଡାଳ ସବୁ ପକାଇଲେ, ପକାଇ ଦେବାକୁ ଲାଗିଲେ। ଏବଂ ସେତିକି ନୁହେଁ, ଏହା ସାଧାରଣ ଭୂମିରେ ଚାଲି ନଥିଲା। ଏ ଯେଉଁ ଗଧ ଛୁଆଟି ସାଧାରଣ ଭୂମିରେ ସେ ଚାଲି ନଥିଲା। ସେ କ'ଣ କରୁଥିଲା ନା, ଲୁଗା ଉପରେ ଏବଂ ସେ ଚାଲୁଥିଲା। ସେ ଯେଉଁ ଯେଉଁ ସ୍ଥାନକୁ ଗଲା, ସେଇ ସେଇ ସ୍ଥାନରେ ସମସ୍ତ ଯେଉଁ ଯେଉଁ ସ୍ଥାନକୁ ଗଲା, ସମସ୍ତ ସ୍ଥାନରେ ସମସ୍ତ ଲୋକମାନେ କ'ଣ କଲେ? ସ୍ୱାଗତ ଜଣାଇଲେ। ସ୍ୱାଗତ ମିଳିଲା ସମସ୍ତ ଗଧକୁ ନା ନାହିଁ? ଯଦି ଗଧ ଏକ ମୁହୂର୍ତ୍ତ ସମୟରେ ଏଭଳି ଭାବିଥାନ୍ତା ଯେ ଏ ସମସ୍ତ ଲୋକେ ମୋର ମହାନତା ହେତୁ ମୋତେ ସମାଦର କରୁଛନ୍ତି ଏବଂ ଯୀଶୁଙ୍କୁ ଆପଣା ପିଠି ଉପରୁ ଫୋପାଡ଼ି ଦେଇଥାନ୍ତା, ତାହେଲେ କଳ୍ପନା କରି ଦେଖନ୍ତୁ ଯେ କ'ଣ ହୋଇଯାଇଥାନ୍ତା। ତାହେଲେ ଆଜି ସେ ଗଧ ସମ୍ମାନ କାହା ପାଇଁ ପାଉଛି? ଯୀଶୁଙ୍କ ପାଇଁ। ଯଦି ସେଇ ସମୟରେ ଗଧଟା ଭାବିଥାନ୍ତା ଯେ ମୁଁ କ'ଣ କରୁଛି ନା, ମୁଁ ସମସ୍ତ ବିଷୟ କରୁଛି, ମୋତେ ସମସ୍ତେ ଆଦର କରୁଛନ୍ତି, ଆଉ ସେ କ'ଣ କରିଥାନ୍ତା ସେଇ ସମୟରେ? ହଁ, ଯୀଶୁଙ୍କୁ ଆପଣା ପିଠିରେ ଉପରେ ଯେଉଁ ବସେଇଥିଲେ, ତାକୁ ପିଠି ଉପରୁ ଫୋପାଡ଼ି ଦେଇଥାନ୍ତେ। ଆଉ ଫୋପାଡ଼ି ଦେଇକି ସେ ନିଜେ ନିଜେ ତା ଉପରେ ଚାଲିଥାନ୍ତେ। ତାହେଲେ ଭାବନ୍ତୁ, ସେ ସେଇ ସମୟରେ ସେ ଗଧ ଛୁଆଟି ଉପରେ କ'ଣ ହେଇଥାନ୍ତା ବିଷୟ? ସେ ସମ୍ମାନ ଆଉ ପାଇଥାନ୍ତା କି? ସେ ଆଦର ଆଉ ଆଦର ପାଇଥାନ୍ତା କି? ଆଉ ପାଇଥାନ୍ତା କି? କଦାପି ପାଇନଥାନ୍ତା। ପରମେଶ୍ୱର ନାମ ଗୌରବ ହେଉ। ସେଇ ଲୋକମାନେ ଯେଉଁମାନେ କି ତାହା ଆଗରେ ଡାଳ ଓ ଲୁଗା ବିଛାଉଥିଲେ, ସେମାନେ ହିଁ ତାଙ୍କୁ ପ୍ରସ୍ତାରଘାତ କରିଥାନ୍ତେ। ଯେଉଁମାନେ ଗଧର ଆଗରେ ଲୁଗା ପକାଉଥିଲେ, ଡାଳ ପକାଉଥିଲେ, ସେଇମାନେ ଆଗେ ହିଁ କ'ଣ କରିଥାନ୍ତେ ନା, ସେ ଗଧ ଉପରେ ପ୍ରସ୍ତାରଘାତ କରିଥାନ୍ତେ ନା ନାହିଁ? କିନ୍ତୁ ଆଜି ଗଧଟି ସମ୍ମାନ ପାଉଛି, ସ୍ୱାଗତ ତାକୁ ଜଣାଉଛନ୍ତି, ତାକୁ ଗଧକୁ ଏତେ ଆଦର କରୁଛନ୍ତି। କ'ଣ ଆଦର କରୁଛନ୍ତି? କାହା ପାଇଁ? ପ୍ରଭୁ ଯୀଶୁ ପାଇଁ। ପ୍ରଭୁ ଯୀଶୁ ଗଧ ଉପରେ ବସିଛନ୍ତି ବୋଲି ସେଥିପାଇଁ ଗଧକୁ ଏତେ ସମ୍ମାନ, ସେତେ ଏତେ ଆଦର। କାରଣ ଏଇ ଗଧ ଉପରେ ପ୍ରଭୁ ଯୀଶୁ ବସିଥିଲେ ନା ନାଇଁ? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱରଙ୍କର ବହୁମୂଲ୍ୟ ସନ୍ତାନ ଯୀଶୁ ଆପଣଙ୍କ ଉପରେ ଚଢ଼ି ବସି ଅଛନ୍ତି ବୋଲି ଆପଣଙ୍କୁ ଏତେ ଭୌତିକ ଓ ଆତ୍ମିକ ଆଶୀର୍ବାଦ ମିଳୁଅଛି। ହାଲେଲୁୟା। ଆମେ ସମସ୍ତେ ପରମେଶ୍ୱରଙ୍କର ବହୁମୂଲ୍ୟ ସନ୍ତାନ ଅଟୁ। ସେଥିପାଇଁ ଯୀଶୁ ଆପଣମାନଙ୍କ ଉପରେ ଚଢ଼ି ବସିଛନ୍ତି ବୋଲି ଆପଣଙ୍କୁ ଏତେ ଭୌତିକ ଓ ଆତ୍ମିକ ଆଶୀର୍ବାଦ ମିଳୁଅଛି। ମିଳୁଛି ନା ନାହିଁ? ଯଦି ଆପଣ ଯୀଶୁଙ୍କୁ ଭୁଲିଯିବେ, ତାହେଲେ ସବୁ କିଛି ବଦଳିଯିବ। ଯଦି ଆପଣ ଯୀଶୁଙ୍କୁ ଭୁଲିଯିବେ, ଯୀଶୁଙ୍କୁ ପରିତ୍ୟାଗ କରିଯିବେ, ତାହେଲେ ଆପଣ ସବୁକିଛି, ଆପଣଙ୍କ ଜୀବନରେ ସବୁକିଛି ବଦଳିଯିବ।
ବାକ୍ୟ ଶୁଣିଲୁ?
ହେ ପ୍ରିୟ ଗଧର୍ବୀ, ଦିନେ ଆପଣ ବନ୍ଧା ଯାଇଥିଲେ, ଦିନେ ଆପଣ ଅନୁପଯୋଗୀ ଥିଲେ, ଦିନେ ଆପଣ ଜଙ୍ଗଲରେ ଥିଲେ, ଦିନେ ଆପଣ ଅସାରତାହିତ ଥିଲେ, ପ୍ରେମର ବଞ୍ଚିତ ଥିଲେ।
ଅନ୍ଧବିଶ୍ୱାସରେ ଥିଲେ, ଅନ୍ଧବିଶ୍ୱାସ।
ଏହା କଦାପି ଭୁଲି ଯାଆନ୍ତୁ ନାହିଁ। ହାଲେଲୁୟା।
ହାଲେଲୁୟା।
ଗଧର୍ବୀ ମଧ୍ୟ ସେୟା ଥିଲା, ବେତାଣ୍ଡିଆ ଥିଲା। ଗଧର୍ବୀ କ'ଣ ଥିଲା? ଯୋଉ ଗଧଟି ଅମାଣିଆ ଗଧ ଥିଲା, ସେ କାହା କଥା ମାନୁନଥିଲା।
ଅମଣିଆ।
ବୁଝିପାରିଲ କି? ସେଇ ପ୍ରକାର ଆମେମାନେ ମଧ୍ୟ ସେଇ ପ୍ରକାର ଅମଣା ଥିଲୁ, ଆମେ ଅବିଶ୍ୱାସୀ ଥିଲୁ, ଆମେମାନେ କ'ଣ ଥିଲୁ?
ଅମଣିଆ। ଦୁଷ୍ଟ ଥିଲୁ।
ଦୁଷ୍ଟ ଥିଲୁ, ଅସାରତାହିତ ଥିଲୁ, ଜଙ୍ଗଲରେ ଥିଲେ, ଆମେ ଥିଲା ଭଳି ଥିଲୁ, ଆମେମାନେ ବନ୍ଧା ହୋଇଥିଲୁ, ବନ୍ଧା
ଅନ୍ଧବିଶ୍ୱାସରେ ଥିଲୁ।
ହାଲେଲୁୟା, ହାଲେଲୁୟା,
ଯାଇଥିଲୁ। ଯେ ପ୍ରକାର ଆମେ ଗଧର୍ବୀ ଭଳିଆ ଆମମାନେ ଅସାରତା ପଥରେ ଚାଲି ଯାଇଥିଲୁ। ଆଜି ଆମମାନଙ୍କ ପରମେଶ୍ୱର ଆଜି ଆମମାନଙ୍କୁ କ'ଣ କରିଛନ୍ତି? ସମସ୍ତଠାରୁ ଫେରାଇ ଆଣିଛନ୍ତି। ଏବେ ଯେପରି ଗଧର୍ବୀ ସମ୍ମାନ ପାଉଛି, ଆଦର ପାଉଛି, ଆଜି ଆମେମାନେ ମଧ୍ୟ ସେଭଳି ଆଦର ପାଉଛୁ। ହାଲେଲୁୟା।
ହାଲେଲୁୟା,
ବର୍ତ୍ତମାନ ଯେଉଁ ଆଶୀର୍ବାଦ ଗୁଡ଼ିକ ଆପଣ ଦେଖୁଅଛନ୍ତି, ଯେଉଁ ଆଶୀର୍ବାଦ ଅତୀତରେ ଆପଣଙ୍କର ପାଖରେ ଥିଲା ଏବଂ ଯେଉଁ ଆଶୀର୍ବାଦ ଆପଣ ଅନୁଭବ କରିବାକୁ ଯାଉଅଛନ୍ତି, ତାହା ସବୁ କିଛି ଯୀଶୁଙ୍କ ହେତୁ ଅଟେ। ତାହା ସବୁ ସମସ୍ତ ବିଷୟ ଯୀଶୁଙ୍କ ହେତୁ ଅଟେ। ଯୀଶୁ ହିଁ ଆପଣଙ୍କର ଜୀବନର ସମସ୍ତ ଗୌରବ ନିଅନ୍ତୁ। ହାଲେଲୁୟା। ଯୀଶୁ ହିଁ ସମସ୍ତ ଆମମାନଙ୍କ ଜୀବନର ସମସ୍ତ ଗୌରବ ନିଅନ୍ତି, କାରଣ ତାହାଙ୍କ ଯୋଗୁଁ ହିଁ ଯୀଶୁ ଆମମାନଙ୍କ ଜୀବନରେ ଆସିଛନ୍ତି ବୋଲି ଆଜି ଆମେ ଆଦର ପାଉଛୁ, ସତ୍ୟତାରେ ଚାଲୁଛୁ, ଅନୁଗ୍ରହ ପାଉଛୁ, ଦୟା ପାଉଛୁ, କ୍ଷମା ପାଉଛୁ, ସୁସ୍ଥତା ପାଉଛୁ, ପରିତ୍ରାଣ ପାଉଛୁ, ଅନନ୍ତ ଜୀବନ ମଧ୍ୟ ଆମେ ପାଉଅଛୁ, କେବଳ ଯୀଶୁ ଆମମାନଙ୍କ ଜୀବନରେ ଅଛି ବୋଲି। ହାଲେଲୁୟା।
ହାଲେଲୁୟା।
ଶେଷରେ ଯୀଶୁ ଗଧର୍ବୀକୁ ଜେରୁସାଲମ ଅର୍ଥାତ୍ ପରମେଶ୍ୱରଙ୍କର ପବିତ୍ର ନଗରକୁ ନେଇଗଲେ। କାହାକୁ? ସେଇ ଗଧର୍ବୀ, ସେଇ ଅମଣିଆ ଗଧକୁ କୋଉଠି ନେଇଗଲେ? ଜେରୁସାଲମ। ଜେରୁସାଲମ କହିଲେ, ଜେରୁସାଲମର ଅର୍ଥ କ'ଣ? ପରମେଶ୍ୱରଙ୍କର ପବିତ୍ର ନଗର। ବୁଝିପାରିଲେ କି? ଜେରୁସାଲମକୁ ନେଇଗଲେ, ସେ ଗଧକୁ ନେଇଗଲେ। ବିଚାରୀ ଗଧର୍ବୀଟି କଦାପି ଜେରୁସାଲମକୁ ଯିବ ବୋଲି ଅପେକ୍ଷା କରିନଥିବ। ସେ କେବେ ଭାବିଥିଲା ସେ ନୂତନ ଜେରୁସାଲମକୁ ଯିବ ବୋଲି? ସେ ଅମଣା ଗଧ କେବେ ଭାବିଥିଲା ଯେ ମୁଁ ସେଇ ଈଶ୍ୱରଙ୍କର ପବିତ୍ର ନଗରକୁ ମୁଁ ଯିବି ବୋଲି କେବେ ଭାବିଥିଲେ ସେ?
ନାଇଁ।
ସେ କେବେ ମଧ୍ୟ ଭାବିନଥିବ ସେ ଗଧର୍ବୀ। ପ୍ରିୟ ଲୋକମାନେ, ଯଦି ଯେତେବେଳେ ଯୀଶୁ ଆମ ଜୀବନକୁ ଆସନ୍ତି, ସେ ଆମକୁ ଅଧା ରାସ୍ତାରେ ଛାଡ଼ି ଦିଅନ୍ତି ନାହିଁ। ସେ ଆମକୁ ନୂତନ ଜେରୁସାଲମ ଓ ସିୟୋନକୁ ନେଇଯିବାକୁ ଚାହାନ୍ତି। ହାଲେଲୁୟା।
ହାଲେଲୁୟା,
ସେ ଆମକୁ ନୂତନ ଜେରୁସାଲମ ଓ ସିୟୋନକୁ ନେଇଯିବାକୁ ଚାହାନ୍ତି। ଆମ୍ଭେ ତୁମକୁ କଦାପି ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ, ପରମେଶ୍ୱର ପ୍ରତିଜ୍ଞା ବାକ୍ୟ କହିଛନ୍ତି ବାଇବଲରେ। ହାଲେଲୁୟା।
ହାଲେଲୁୟା।
ସେ ଆମକୁ କଦାପି ଛାଡ଼ିବେ ନାହିଁ କି କଦାପି ପରିତ୍ୟାଗ କରିବେ ନାହିଁ। ଯୀଶୁ ଆମମାନଙ୍କୁ ସେଇଭଳି ଭାବରେ ଯେତେବେଳେ ଯୀଶୁ ଆମମାନଙ୍କ ଜୀବନକୁ ଆସନ୍ତି, ସେତେବେଳେ ସିଏ ଆମକୁ ମଧ୍ୟ ସେଇ ଗଧର୍ବୀ, ଯେ ଗଧର୍ବୀ କେବେ ଭାବିନଥିଲା ସେ ଜେରୁସାଲମ ଆଡ଼କୁ ଯିବ ବୋଲି। ଜେରୁସାଲମ କହିଲେ କ'ଣ? ପରମେଶ୍ୱରଙ୍କର ପବିତ୍ର ନଗର।
ନଗର।
ସେ କେବେ ଭାବିଥିଲା ଗଧର୍ବୀ? ଅମଣା କଥା କେବେ ଭାବିଥିଲା?
ନା।
ସେଇ ସଦୃଶ୍ୟ ଆମେ ବି କଥା ଭାବିନଥିଲେ ଯେ ଆମେ ଆସିକି ଈଶ୍ୱରଙ୍କର ପବିତ୍ର ସ୍ଥାନରେ ବସିପାରିବୁ। କିନ୍ତୁ ଆଜି ପରମେଶ୍ୱର ଆମମାନଙ୍କ ହୃଦୟକୁ ଆସିବା ପରଠାରୁ, ପରମେଶ୍ୱର ଆମମାନଙ୍କ ଜୀବନକୁ ଆସିବା ପରଠାରୁ ଆମମାନଙ୍କୁ ମଧ୍ୟ ସିଏ କୁଆଡ଼କୁ ନେଇଯିବେ କହୁଛନ୍ତି? ନୂତନ ଜେରୁସାଲମ ଓ ସିୟୋନକୁ ନେଇଯିବାକୁ ଚାହାନ୍ତି, ଅର୍ଥାତ୍ ସ୍ୱର୍ଗକୁ ନେଇଯିବାକୁ ଚାହାନ୍ତି। ସେଥିପାଇଁ ସେ ପ୍ରତିଜ୍ଞା କରିଛନ୍ତି, ଆମେ ତୁମକୁ କଦାପି ପରିତ୍ୟାଗ କରିବା ନାହିଁ, କଦାପି ଛାଡ଼ିବା ନାହିଁ। ସେଇ ଗଧର୍ବୀଟି ପଚାରି ପାରିଥାନ୍ତା, ହେ ଯୀଶୁ, ତୁମେ ମୋ ଠାରେ କ'ଣ ଉତ୍ତମତା ଦେଖିଲ ଯେ ମୋ ଉପରେ ଆରୋହଣ କରି ପରମେଶ୍ୱରଙ୍କର ପବିତ୍ର ନଗରକୁ ମୋତେ ନେଇଗଲ? ବୁଝିପାରିଲେ କି? ସେ ଗଧର୍ବୀଟି ତ ପଚାରି ପାରିଥାନ୍ତା ପ୍ରଭୁକୁ ନା ନାଇଁ? ସେ ଗଧର୍ବୀ ପଚାରି ପାରିଥାନ୍ତା, ହେ ଯୀଶୁ, ତୁମେ ମୋ ଠାରେ କ'ଣ ଦେଖିଲ? ମୋ ଠାରେ ତୁମେ କ'ଣ ଉତ୍ତମତା ଦେଖିଲ ଯେ ମୋ ଉପରେ ଆରୋହଣ କଲ ଏବଂ ଆରୋହଣ କରି ପରମେଶ୍ୱରଙ୍କର ପବିତ୍ର ନଗରକୁ ନେଇଯିବାକୁ ମନୋନୀତ କରିଅଛ? ମୋ ଠାରେ ତୁମେ କ'ଣ ଦେଖିଲ? ଏଇ କଥା ସେ ପଚାରି ପାରିଥାନ୍ତା ନା ନାଇଁ? ପରମେଶ୍ୱରଙ୍କର ସନ୍ତାନ ବା ପ୍ରିୟମଣ୍ଡଳୀ, ଆପଣ ନୂତନ ଜେରୁସାଲମକୁ ଯିବା ପାଇଁ ଯୋଗ୍ୟ ନୁହନ୍ତି। ସେଇ ଯୀଶୁ ଯେ କି ଗଧର୍ବୀକୁ ପ୍ରେମ କଲେ, ଆପଣଙ୍କୁ ମଧ୍ୟ ସେ ଅଧିକ ପ୍ରେମ କରନ୍ତି। ହାଲେଲୁୟା। ପ୍ରଭୁ କ'ଣ କହିଲେ? ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଆପଣ ନୂତନ ଜେରୁସାଲମକୁ ଯିବା ପାଇଁ ଯୋଗ୍ୟ ନୁହନ୍ତି। ଆମେମାନେ କହିବି ନୂତନ ଜେରୁସାଲମକୁ ଯିବା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ସେଇ ଯୀଶୁ ଯିଏକି ଗଧର୍ବୀକୁ କ'ଣ କଲେ? ପ୍ରେମ କଲେ। ଆଜି ମଧ୍ୟ ଆପଣଙ୍କୁ ମଧ୍ୟ ସେ ଅଧିକ ପ୍ରେମ କରନ୍ତି। ଯେ ପ୍ରକାର ଗଧର୍ବୀକୁ ପ୍ରେମ କଲେ ଏବଂ ସେ ନୂତନ ଜେରୁସାଲମକୁ ନେଇଗଲେ ସେଇ ପରମେଶ୍ୱରଙ୍କ ପବିତ୍ର ସ୍ଥାନକୁ, ଆମକୁ ମଧ୍ୟ ସେ ଈଶ୍ୱରଙ୍କର ସେ ନୂତନ ଜେରୁସାଲମକୁ ନେଇଯିବ। ହାଲେଲୁୟା। ଆଜି ଆପଣମାନଙ୍କୁ ମଧ୍ୟ ସେ ଅଧିକ ପ୍ରେମ କରନ୍ତି। ସେଇ ଯୀଶୁ ଯିଏକି ଗଧର୍ବୀକୁ ପରମେଶ୍ୱରଙ୍କର ନଗରୀକୁ ନେଇଗଲେ, ନିଶ୍ଚୟ ପରମେଶ୍ୱରଙ୍କର ଦୟା ଦ୍ୱାରା ଆପଣଙ୍କୁ ନୂତନ ଜେରୁସାଲମ ଓ ସିଓନକୁ ନେଇଯିବେ। ହାଲେଲୁୟା। ଯେ ପ୍ରକାର ଗଧର୍ବୀକୁ ସେ ନେଇଗଲେ ସେ ନୂତନ ଜେରୁସାଲମକୁ, ସେଇ ପ୍ରକାର ଆମକୁ ମଧ୍ୟ ପରମେଶ୍ୱର କ'ଣ କରିବେ? ତାହାଙ୍କର ଦୟା ଦ୍ୱାରା ଆମମାନଙ୍କୁ କ'ଣ କରିବେ? ସେ ନୂତନ ଜେରୁସାଲମ ବା ସିଓନକୁ କ'ଣ କରିବେ? ନେଇଯିବେ ପ୍ରେମ ଦ୍ୱାରା। ହାଲେଲୁୟା। ତାଙ୍କ ଦୟା ଦ୍ୱାରା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତାହାଙ୍କର ପ୍ରେମ, ତାହାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ସଫଳ ହେଉ, ଆଶୀର୍ବାଦ କରନ୍ତୁ। ଆଉ ଯେ ପ୍ରକାର ପରମେଶ୍ୱର ଗଧର୍ବୀକୁ ପ୍ରେମ କରି ଜେରୁସାଲମକୁ ନେଇଗଲେ, ସେପରି ମଧ୍ୟ ଆମମାନଙ୍କୁ ସେ ନୂତନ ଜେରୁସାଲମ ସିଓନକୁ ନେଇଯାଆନ୍ତୁ ବୋଲି ପ୍ରଭୁ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କରୁଥିବାରୁ ଆମମାନଙ୍କୁ ସେ ପ୍ରତିଜ୍ଞା କରିଛନ୍ତି, କଦାପି ଆମମାନେ ତୁମକୁ ଛାଡ଼ିବା ନାହିଁ କି ପ୍ରତିଜ୍ଞା କରିବା ନାହିଁ। ସେ ପ୍ରତିଜ୍ଞା ବାକ୍ୟ ଆମମାନଙ୍କ ଜୀବନରେ ସଫଳ ହେଇଥିବାରୁ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ